ଅହମ୍ମଦାବାଦ ପ୍ଲେନ୍ କ୍ରାଶ ପରେ ସବୁ ଏୟାରପୋର୍ଟରେ ଆଲର୍ଟ। ଆସନ୍ତା 30 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରରେ ମକ ଡ୍ରିଲ ହେବ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଫୁଲ୍ ସ୍କେଲ୍ ମକ ଡ୍ରିଲ କରିବା ପାଇଁ ଡିଜିସିଏ ନିର୍ଦ୍ଦେଶ ଦେଇଛି। ଏଥିରେ ପୋଲିସ, ମେଡିକାଲ ଏବଂ ଅଗ୍ନିଶମ ବିଭାଗ ଉପସ୍ଥିତ ରହିବେ ବୋଲି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଅନ୍ୟପଟେ ଭୁବନେଶ୍ୱର ବିମାନ ବନ୍ଦରରେ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂରେ ପ୍ରତିବନ୍ଧକ ରହିଛି। ବିମାନ ଟେକ୍ ଅଫ୍ ପଥରେ ବଡ଼ ବଡ଼ ଗଛ ରହିଛି। ରନୱେର ନିର୍ଦ୍ଦିଷ୍ଟ ଦୂରତାରେ ବେଆଇନ ଉଚ୍ଚ ଅଟ୍ଟାଳିକା ଗଢ଼ି ଉଠିଛି। ଗତ ମାସରେ ଏଇଏମ୍ସି ବୈଠକରେ ବେଆଇନ କୋଠା ଉଚ୍ଛେଦ ସହ ଗଛ କାଟିବା ଲାଗି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ବିମାନ ବନ୍ଦର ଆଖପାଖରେ ସର୍ଭେ କରାଯାଇଛି। ବିଡିଏ, ବିଏମ୍ସି, ଜିଏ ସହ ବିମାନବନ୍ଦର କର୍ତ୍ତୃପକ୍ଷ ଏପରି ବିଲ୍ଡିଂ ଏବଂ ଗଛ ଚିହ୍ନଟ କରିଛନ୍ତି। ବେଆଇନ ଉଚ୍ଚ ଅଟ୍ଟାଳିକା ଉଚ୍ଛେଦ ସହିତ ଗଛ କଟାଯିବ ବୋଲି ବିମାନବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ସୂଚନା ଦେଇଛନ୍ତି।
ଆମର ଏଇଟା ଗୋଟେ ଭଲ ଆଡିସନ୍ ହେଲା ଭୁବନେଶ୍ୱରର ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍। କ'ଣ ସେଇଟା? ସେଇଟା ପାରାଲାଲ ଟ୍ୟାକ୍ସି ଟ୍ରାକ୍ ଆଉ ରାପିଡ୍ ଏକ୍ଜିଟ୍ ଟ୍ୟାକ୍ସି ଟ୍ରାକ୍। ଏଥିରେ ଆମର କ'ଣ ହେବ, ଏୟାର ସାଇଡ଼୍ରେ ଯେଉଁ ରନୱେର କାପାସିଟି ସେଇଟା ଆମେ ଏନହେନ୍ସ କଲୁ, ଡବଲ୍ କଲୁ। ଡବଲ୍ ମାନେ ଯଦି ଆମେ ଗୋଟେ ଘଣ୍ଟାରେ 12ଟା ମୁଭମେଣ୍ଟ କରୁଥିଲେ, ମାନେ 12ଟା ଆରାଇଭାଲ୍ କି ଡିପାର୍ଚର ହେଇପାରୁଥିଲା, ଏବେ ଆମେ 24ଟା 25ଟା କରିପାରିବୁ। ଆଗେ କ'ଣ ହେଉଥିଲା, ଏୟାରକ୍ରାଫ୍ଟ ଲ୍ୟାଣ୍ଡ କଲା ପରେ ଏଣ୍ଡ ଅଫ୍ the ରନୱେରେ ବ୍ୟାକ୍ଟ୍ରାକ୍ କରିକିରି ମଝିରେ ଭ୍ୟାକେଟ୍ କରୁଥିଲେ। ଏବେ ଆମର ରାପିଡ୍ ଏକ୍ଜିଟ୍ ଆଉ ପାରାଲାଲ ଟ୍ୟାକ୍ସି ଟ୍ରାକ୍ ହେଲା ପରେ immediately on the same speed, ମାନେ before slowing down it can exit the runway, ରନୱେରେ exit କରିକି ବାହାରିଯିବ। ତାମାନେ ଆମକୁ ସଫିସିଏଣ୍ଟ ଟାଇମ୍ ମିଳିବ। ଯେଉଁ ରନୱେ ଅକୁପେନ୍ସି ଟାଇମ୍ର ଯେଉଁ ଏୟାରକ୍ରାଫ୍ଟର ଥିଲା ସେଟା ଅଧା ହେଇଗଲା। ତ ଅଧା ହେଇଗଲା ମାନେ ଆମେ ସିମ୍ପଲି କାପାସିଟି ଡବଲ୍ କରିପାରିବୁ। ତ ଇଏ ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚରାଲ ଆଡିସନ୍ ଭୁବନେଶ୍ୱର ଏୟାରପୋର୍ଟ ପାଇଁ।
ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ସମୀକ୍ଷା ପଟ୍ଟନାୟକ ଆମ ସହିତ ଯୋଡ଼ି ସାରିଛନ୍ତି। ସମୀକ୍ଷା, ଏ ବାବଦରେ କ'ଣ ଅଧିକ ସୂଚନା ରହୁଛି? କାରଣ 30ରେ ଭୁବନେଶ୍ୱର ଏୟାରପୋର୍ଟରେ ମକ ଡ୍ରିଲ କରାଯିବ ବୋଲି କୁହାଯାଉଛି ଏବଂ ଟେକ୍ ଅଫ୍ ଲ୍ୟାଣ୍ଡିଂରେ ସମସ୍ୟା ହେଉଥିବାର କଥା ମଧ୍ୟ ସାମ୍ନାକୁ ଆସିଛି।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟ ନିର୍ମାଣ ହେଇଥିଲା ସେତେବେଳେ ସେତେଟା ସୁବିଧା ନଥିଲା କି ଏତେ ଏୟାରକ୍ରାଫ୍ଟ ଭୁବନେଶ୍ୱରରେ ଲ୍ୟାଣ୍ଡିଂ ବା ଡିପାର୍ଚର ହେଉନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସବୁକିଛି ବଢ଼ିଲାଣି, ସହରର ବିଭିନ୍ନ ସିଟି ବଢ଼ିଲାଣି, କିନ୍ତୁ ସିଟି ଭିତରେ ଯେହେତୁ ଆମର ଇଏ ଏୟାରପୋର୍ଟଟି ରହିଛି, ତେଣୁ ମୋଟାମୋଟି ଭାବେ 6ରୁ 7ଟି ଫ୍ଲାଇଟ୍ ଏକା ସାଙ୍ଗରେ ଗୋଟେ ଘଣ୍ଟା ମଧ୍ୟରେ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ କରିପାରୁଥିଲା। କିନ୍ତୁ ଏବେ ଯାହା ସୁବିଧା ହେଉଛି, ଏବେ ସିଧାସଳଖ ଫ୍ଲାଇଟ୍ ଆଉ ନ ଆସି ସିଧା ଟ୍ରାକ୍ରେ ଯାଇ ଏବଂ ପୁରାପୁରି ଟେକ୍ ଅଫ୍ ନେଇପାରିବ। ତେଣୁ ଗୋଟିଏ ଘଣ୍ଟା ଭିତରେ 24ଟିରୁ 25ଟି ଏୟାରକ୍ରାଫ୍ଟ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ କରିପାରିବେ। ତେଣୁ ଆଉ ଏତେ ଅସୁବିଧା ହେବ ନାହିଁ। କିନ୍ତୁ କଥା ହେଉଛି ଯେ ଯେଉଁ କୁହାଯାଉଛି ଯେ ପେରିଫେରିରେ ଯେଉଁଭଳି ଭାବରେ ଆଟମସ୍ଫିୟର ଅଛି ତାକୁ ଟିକେ ପରିବର୍ତ୍ତନ କରିବାକୁ ପଡ଼ିବ, କିନ୍ତୁ ଇମିଡ଼ିଏଟଲି ପରିବର୍ତ୍ତନ କରିବା ସମ୍ଭବପର ନୁହଁ। ଯାହାକି ଆପଣ ଜାଣିଛନ୍ତି, ବେଆଇନ ଅଟ୍ଟାଳିକା କଥା କୁହନ୍ତୁ, ଗଛପତ୍ର କଥା କୁହନ୍ତୁ, ଓୟୁଟିରେ ଯେଉଁ ନଡ଼ିଆ ଗଛ ଲାଗିଛି ଏକା ସାଙ୍ଗରେ ତା କଥା ମଧ୍ୟ କୁହନ୍ତୁ। ଯାହା ପୂର୍ବତନ ପାଇଲଟ ଯିଏ ଅଛନ୍ତି ମନ୍ମଥ ରାଉତରାୟ, ସେ କହୁଥିଲେ ଯେ କିଭଳି ଭାବରେ ପରିସ୍ଥିତି ସୃଷ୍ଟି ହୁଏ, ନିହାତି ଭାବରେ କେଉଁଠି ନା କେଉଁଠି ଗଛ ଯେତେବେଳେ ଲଗା ହେଲା ସେତେବେଳେ କ'ଣ ଏୟାରପୋର୍ଟ ଅଥରିଟି ଧ୍ୟାନ ଦେଇନଥିଲେ କି? ଏସବୁ ବାବଦରେ ଅନେକ କଥା ଅଛି, ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। କିଭଳି ଭାବରେ ଯେଉଁ ବେଆଇନ ଅଟ୍ଟାଳିକା ଅଛି ତାକୁ ମଧ୍ୟ କିଭଳି ଭାବରେ ପରମିସନ ମିଳିଲା, କ'ଣ ମିଳିଲା, କେମିତି କରାଗଲା, ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ତେଣୁ ମୋଟାମୋଟି ଭାବେ ଇଏ ଯାହା ଜଣାପଡ଼ୁଛି, ଇଏ ନିଶ୍ଚିତ ଭାବରେ ଯଦି ସଠିକ୍ ଢଙ୍ଗରେ କରାଯାଏ ତ ଆଉଟସ୍କର୍ଟ ଅଫ୍ ଭୁବନେଶ୍ୱରରେ ଏୟାରପୋର୍ଟ ହେବା ଆବଶ୍ୟକତା ରହିଛି। ଯଦି ନ ଅଛି ତାହେଲେ ଯେମିତି ୟୁରୋପିଆନ୍ ଷ୍ଟାଇଲରେ ଏୟାରପୋର୍ଟ ହୁଏ, ଯେ ଘଞ୍ଚ ଜଙ୍ଗଲ ସାଇଡ଼ରେ ଥିବ, ଗୋଟେ ଟ୍ରିମିଂ କରାଯାଉଥିବ ରେଗୁଲାର ପ୍ରଣାଳୀରେ ଏବଂ ତାକୁ ରକ୍ଷଣାବେକ୍ଷଣ ପାଇଁ ବ୍ୟବସ୍ଥା କରାଯାଉଥିବ, ତାହେଲେ କରାଯିବ। କିନ୍ତୁ ଯାହା କହୁଥିଲେ ଯେ ମନ୍ମଥ ରାଉତରାୟ, ଯେଉଁଭଳି ଭାବରେ ମୁମ୍ବାଇ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ଏୟାରପୋର୍ଟର ପାଚେରୀକୁ ଲାଗିକି ସ୍ଲମ୍ସ ଏରିଆ ଅଛି ଯେଉଁଠିକି ଏବଂ ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ମୁମ୍ବାଇରେ ଅଛି, ତାକୁ ମଧ୍ୟ କିଭଳି ଭାବରେ ତାଙ୍କୁ କେୟାରଫୁଲି ମାନେ ଫ୍ଲାଇଟ୍ କରିବାକୁ ପଡ଼େ ସେ ବିଷୟରେ ମଧ୍ୟ କହୁଥିଲେ। କିନ୍ତୁ ମୋଟାମୋଟି ଭାବରେ ଯାହା ଜଣାପଡ଼ୁଛି, ଭୁବନେଶ୍ୱର ବିମାନ ବନ୍ଦର ପାଇଁ ଏହା ଗୋଟେ ପଜିଟିଭ ନ୍ୟୁଜ୍ ଯେ ନିହାତି ଭାବରେ ଏକ ଘଣ୍ଟା ମଧ୍ୟରେ 24ଟିରୁ 25ଟି ଫ୍ଲାଇଟ୍ ଏକା ସାଙ୍ଗରେ ଫ୍ଲାଇଂ କରିପାରିବ ବା ଲ୍ୟାଣ୍ଡିଂ କରିପାରିବ। ନଳିନୀ।
ବହୁତ ବହୁତ ଧନ୍ୟବାଦ ସମୀକ୍ଷା, ତମାମ ସୂଚନା ପାଇଁ। ସମୀକ୍ଷା ପଟ୍ଟନାୟକ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।